ବେଦ ପ୍ରକାରେ ବ୍ରାହ୍ମଣମାନେ ବ୍ରତ ହେବା ବା ସଂସ୍କାର ହେବା ଜରୁରୀ। ତେବେ ଆର୍ଥିକ ଅନାଟନ ଯୋଗୁଁ ଅନେକ ଗରିବ ବ୍ରାହ୍ମଣ ପରିବାରର ଯୁବକମାନେ ବ୍ରତ ନ ହୋଇ ରହିଥାନ୍ତି। ଏଭଳି ସମସ୍ୟାର ସମାଧାନ ପାଇଁ ବ୍ରହ୍ମପୁର ସହରର କିଛି ବଦାନ୍ୟ ବ୍ୟକ୍ତି ଗତ କିଛି ବର୍ଷ ହେଲା ଗରିବ ବ୍ରାହ୍ମଣ ପରିବାରର ଯୁବକମାନଙ୍କୁ ନିଃଶୁଳ୍କ ବା ମାଗଣାରେ ସାମୂହିକ ବ୍ରତ କରିଆସୁଛନ୍ତି। ଏହି କ୍ରମରେ ଆଜି ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ 111 ଜଣ ଗରୀବ ବ୍ରାହ୍ମଣଙ୍କର ସାମୂହିକ ବ୍ରତ ପନୟନ କରାଯାଇଛି।
କଣ ବ୍ରତର ଆପଣ ଇଏଟା?
ବ୍ରତର ଆରମ୍ଭ କରିଥିଲୁ ଆମେ 2000 ମସିହାରୁ। ଆମର ଚାରି ଭାଇ ମିଶିକିରି ଆମେ ଏଇ କର୍ମ ଆରମ୍ଭ କରିଛୁ। ଚାରି ଭାଇ ଚାରି ହାତ ମିଶିକିରି ଏଇ କର୍ମ ଆରମ୍ଭ କରି ସୁନ୍ଦର ଭାବରେ ଚାଲିଛି ଜଗନ୍ନାଥଙ୍କର କୃପାରୁ। ଦେଖାଯାଉ କ'ଣ ଆଗକୁ ହବ।
ଆଗକୁ ଚାଲିବ ନା?
ଆଗକୁ ଚାଲିବ, ସେ ଜଗନ୍ନାଥଙ୍କ ଇଚ୍ଛା, ଆମର କ'ଣ ଅଛି।
ମନୁଷ୍ୟ ଥରେ କେବଳ ମା ଗର୍ଭରୁ ଜନ୍ମ ଲାଭ କରିଥାଏ, ହେଲେ ବ୍ରାହ୍ମଣଙ୍କୁ ଦ୍ୱିବିଜ ବା ଦୁଇଥର ଜନ୍ମ ନେବାକୁ ପଡ଼ିଥାଏ। ମା ଗର୍ଭରୁ ଥରେ ଏବଂ ପରେ ବ୍ରତ ବେଳେ ପୁଣି ସଂସ୍କାର ହୋଇ ବୈଦିକ ରୀତିରେ ପୁନଃ ଜନ୍ମ ନେବାକୁ ପଡ଼ିଥାଏ। ବ୍ରାହ୍ମଣ ବେଦ ଉଚ୍ଚାରଣ କରୁଥିବାରୁ କେବଳ ବ୍ରାହ୍ମଣ ହିଁ ଦ୍ୱିବିଜ। ଏଣୁ ବ୍ରାହ୍ମଣମାନଙ୍କୁ ବ୍ରତ ବା ସଂସ୍କାର ହେବା ନିହାତି ଜରୁରୀ। ତେବେ ଅନେକ ଗରିବ ବ୍ରାହ୍ମଣ ପରିବାରର ଯୁବକମାନେ ଆର୍ଥିକ ଅଭାବ ଯୋଗୁଁ ବ୍ରତ ନ ହୋଇ ରହିଯାଉଛନ୍ତି। ଏଭଳି ବ୍ରାହ୍ମଣ ଯୁବକମାନଙ୍କୁ ବ୍ରତ କରି ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ବ୍ରାହ୍ମଣ ସମାଜକୁ ସୁରକ୍ଷା ଦେବାକୁ ବ୍ରହ୍ମପୁର କିଛି ବଦାନ୍ୟ ବ୍ୟକ୍ତି ଓ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମାଜର ମିଳିତ ଆନୁକୂଲ୍ୟରେ ଗତ କିଛି ବର୍ଷ ହେଲା ଗରିବ ବ୍ରାହ୍ମଣ ଯୁବକମାନଙ୍କର ସାମୂହିକ ବ୍ରତ ପନୟନ ଆୟୋଜନ କରାଯାଉଛି।
ଆପଣଙ୍କ ପରିଚୟଟା ଦେବେ।
ପଣ୍ଡିତ ଉମା ବଲ୍ଲଭ ଦାସ, ଆମର ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତର ଉପଦେଷ୍ଟା ଅଛି। ଆଉ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଆଜିର ପୁରୋହିତ ବ୍ରାହ୍ମଣମାନଙ୍କୁ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ। ପିଲାମାନଙ୍କୁ ଜନ୍ମରୁ ଶୂଦ୍ର ଥିଲେ ବର୍ତ୍ତମାନ ବ୍ରାହ୍ମଣ କରାଯାଉଛି। ସଂସ୍କାର ଦଶ କର୍ମରେ ପିଲାମାନଙ୍କୁ ସଂସ୍କାରିତ କରାଯାଉଛି। ଆମର 111 ବେଦୀରେ ଆଜି ପିଲାମାନଙ୍କୁ ବଡ଼ ସୁନ୍ଦର ରୀତିମତ ଅନୁସାରେ ଚାରି ବେଦ ପାଠ କରି ବେଦ ଅନୁସାରେ ଆମର ସମସ୍ତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି। ଆମର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ବଡ଼ ସୁନ୍ଦର ମଧ୍ୟ ସହଯୋଗ କରି, ଆମକୁ ସହଯୋଗ କରି ଆମେ ବ୍ରତ କର୍ମ କରୁଛୁ ଆମେ।
କଣ କଣ ଚାଲିଛି ଏବେ ନୀତି?
ଆମର ନୀତି ନିୟମ ବର୍ତ୍ତମାନ ତ ଦଶ କର୍ମ ଅଛି। ପ୍ରଥମ ହେଉଛି ପୁଂସବନ କର୍ମ, ଦ୍ୱିତୀୟ ହେଉଛି ସୀମନ୍ତୋନ୍ନୟନ, ତାପରେ ଜାତକର୍ମ, ନାମକରଣ, ବହିର୍ନିଷ୍କ୍ରମଣ, ଅନ୍ନପ୍ରାଶନ କର୍ମ ସରି ବେଦୀ କର୍ମ ବର୍ତ୍ତମାନ ଚାଲିଛନ୍ତି। ଚୂଡ଼ା କର୍ମ, କ୍ଷୌର କର୍ମ ସରିଲା ପରେ ଉପନୟନ କର୍ମ ବର୍ତ୍ତମାନ ଚାଲିଛନ୍ତି। ଉପନୟନ କର୍ମ ବର୍ତ୍ତମାନ ପଞ୍ଚଗ୍ରାସ ହେବେ, ତାପରେ ପଇତା ପଡ଼ିବ, ଯଜ୍ଞୋପବୀତ ଧାରଣ ହେବେ, ବଡ଼ ଭିକ୍ଷା ହେବେ। ଆହୁରି ଦୁଇଟା ବେଦ କର୍ମ ଅଛି, ବେଦାରମ୍ଭ, ସମାବର୍ତ୍ତନ, ଆଉ ଦୁଇଟା କର୍ମ। ଏମିତି କରି ଦଶ କର୍ମରେ ପିଲାମାନଙ୍କୁ ବ୍ରତ କରାଯାଉଛି। ସଂସ୍କାରର ନିୟମ ଏଇ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ପଞ୍ଚାନନ ଚୌଧୁରୀ, ଶ୍ରୀ ଉତ୍ତରେଶ୍ୱର ମନ୍ଦିର ଜଗନ୍ନାଥ ମନ୍ଦିର ପରିଚାଳକ ଏବଂ ସଭାପତି 108 ବ୍ରତପୂର୍ଣ୍ଣ ଉତ୍ସବର।
କଣ କହିବେ, ଏଇଟା କେତେତମ ବ୍ରତ, କେତେ ଜଣଙ୍କୁ?
ଏଇଟା ଆମର 2002ରୁ ପିଲାମାନଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ ବ୍ରତପୂର୍ଣ୍ଣ ଉତ୍ସବ ଆରମ୍ଭ କରାଗଲା। ଏ ବର୍ଷ 111 ପିଲା ହେଇଛନ୍ତି। ଆମର 120 ପିଲା ଖଣ୍ଡେ ହେଇଥିଲେ, କିନ୍ତୁ କାହାର ଅସୁବିଧା ଯୋଗୁଁ ଆସିପାରୁନାହାନ୍ତି। କିନ୍ତୁ 111 ପିଲା କନଫର୍ମ ହେଇକି ବ୍ରତପୂର୍ଣ୍ଣ ଉତ୍ସବ ଚାଲିଛି ଅବିକା। ଆମର ଉମା ବଲ୍ଲଭ ଦାସ ପଣ୍ଡିତ ମହାଶୟ ମୁଖ୍ୟ ଅଛନ୍ତି ଏଇଥିର ସାମୂହିକ ବ୍ରତପୂର୍ଣ୍ଣ ଉତ୍ସବ ମନ୍ତ୍ର ପଢ଼ିବା ପାଇଁ ଏବଂ ବୈଦିକ ରୀତିରେ ଆମର ମନ୍ତ୍ର ଉଚ୍ଚାରଣ ହେଇ 111 ପିଲାଙ୍କ ବ୍ରତପୂର୍ଣ୍ଣ ଉତ୍ସବ ଚାଲିଛି।
କେତେ ସମାଗମ ଅଛି ଆଜ୍ଞା, କେତେ ଲୋକ?
ଆମର ପ୍ରସାଦ ସେବନ ପ୍ରାୟ 15,000 ଲୋକ ପାଇଁ କରାଯାଇଛି ଏବଂ ସମାଗମ 15,000 କି 10,000 ଲୋକ ହେବେ ଆଉ।
2002 ମସିହାରୁ ଆରମ୍ଭ ହୋଇଥିବା ଏଭଳି ସାମୂହିକ ବ୍ରତ କାର୍ଯ୍ୟରେ ଶତାଧିକ ବ୍ରାହ୍ମଣ ଯୁବକଙ୍କର ବ୍ରତ ହୋଇସାରିଥିବା ବେଳେ ଚଳିତ ବର୍ଷ 111 ଜଣ ଗରିବ ବ୍ରାହ୍ମଣ ଯୁବକଙ୍କର ସାମୂହିକ ବ୍ରତ କରାଯାଇଛି। ଏଥିରେ 8 ବର୍ଷରୁ ଆରମ୍ଭ କରି 40 ବର୍ଷ ବୟସ ପର୍ଯ୍ୟନ୍ତ ଗରିବ ବ୍ରାହ୍ମଣମାନେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ କେବଳ ସହରର ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏପରିକି ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ବହୁ ବ୍ରାହ୍ମଣ ପରିବାର ସାମିଲ ହୋଇ ନିଜ ନିଜ ପିଲାଙ୍କର ବ୍ରତ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।